ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କଠାରେ ରତ୍ନ ଖଚିତ ସୁବର୍ଣ୍ଣ ଚିତା ଲାଗି କରାଯିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଲାଗି ହୋଇଥିବା ସୋଲ ତିଆରି ଚିତାକୁ କଢ଼ାଯାଇ ସୁବର୍ଣ୍ଣ ଚିତା ଲାଗି କରାଯିବ। ବଳଭଦ୍ରଙ୍କ ଲୀଳା ଚିତା ଏବଂ ମା ସୁଭଦ୍ରାଙ୍କର ମାଣିକ୍ୟ ଚିତା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ହୀରା ଚିତା ଭଣ୍ଡାର ଘରୁ ଅଣାଯାଇ ଶ୍ରୀଜୀଉଙ୍କର ମଥାରେ ଲଗାଯିବ। ସେହିପରି ଆଜି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ ଚିତଉ ପିଠା ଲାଗି ହେବାର ପରମ୍ପରା ଥିବାବେଳେ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି ଲାଇଭ୍। ମଧୁସୂଦନ, ଆଜି ପବିତ୍ର ଚିତାଲାଗି ଅମାବାସ୍ୟା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କିଭଳି ଭାବରେ କରାଯିବ ଏବଂ ତା ସହିତ ଆଜି ସନ୍ଧ୍ୟା ସମୟରେ ଯେଭଳି ଭାବରେ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ, ଏ ବାବଦରେ ମଧ୍ୟ କ'ଣ ସୂଚନା ଦେବେ?
ଦେଖନ୍ତୁ, ଆଜି ଏକ ଅନନ୍ୟ ଦିନ। ଗୋଟେ ପଟେ ଦକ୍ଷିଣାୟନ ସଂକ୍ରାନ୍ତି ଏବଂ ଗୋଟେ ପଟେ ଅମାବାସ୍ୟା, ନାରାୟଣ ଠାକୁର ସାଗର ବିଜେ କରିବେ ଏବଂ ଅନ୍ୟପଟେ ଆଜି ଚିତାଲାଗି ଅମାବାସ୍ୟା। ଭୋଗମଣ୍ଡପ ଶେଷ ହେବା ପରେ ସମସ୍ତ ଦୈତାପତି ସେବକମାନେ, ଯେହେତୁ ଏହା ଗୋଷ୍ଠୀଗତ ସେବା, ସମସ୍ତ ଦୈତାପତି ସେବକମାନେ ଗର୍ଭଗୃହରେ ପହଞ୍ଚିବେ ଏବଂ ଯେଉଁ ଭଣ୍ଡାର ଘରେ ଯେଉଁ ରଖାଯାଇଥିବା ସୁବର୍ଣ୍ଣ ଚିତା ଏବଂ ସୁବର୍ଣ୍ଣ ଚିତାକୁ ଭଣ୍ଡାର ମେକାପ ତାକୁ ବାହାର କରିବେ ବା ଯେଉଁ ବାହାର ଭଣ୍ଡାର ଘରରେ ଗଚ୍ଛିତ ରହିଛି, ପତି ମହାପାତ୍ର ସେବକ ସେଇ ସୁବର୍ଣ୍ଣ ଚିତା, ହୀରା, ନୀଳା, ମୋତି, ମାଣିକ୍ୟର ସେ ଚିତାକୁ ସଂସ୍କାର କରିବେ ଏବଂ ସଂସ୍କାର କରିବା ପରେ ସେଇ ସୁବର୍ଣ୍ଣ ଚିତାକୁ ପରିଧାନ କରିବେ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହୀରା ଚିତା ପରିଧାନ କରିବେ ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁ ନୀଳା ଚିତା ପରିଧାନ କରିବେ ଏବଂ ଦେବୀ ସୁଭଦ୍ରା ମାଣିକ୍ୟର ଚିତା ପରିଧାନ କରିବେ। ଯେଉଁ ଚିତାକୁ ଓଲାଗି କରିଦିଆଯାଇଥିଲା 108 କୁମ୍ଭ ଜଳ ସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁ ସ୍ନାନ କରିଥିଲେ ସ୍ନାନ ପୂର୍ଣ୍ଣିମା ଦିନ, ତାପରେ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁ ଅଣସର ଗୃହକୁ ଗଲେ, ଜ୍ୱରରେ ପୀଡ଼ିତ ହେଲେ, ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣ ଖଚିତ ଚିତାକୁ ସମ୍ପୂର୍ଣ୍ଣ ଭାବେ ଓଲାଗି କରିଦିଆଯାଇଥିଲା ଏବଂ ରାହୁ ରେଖାକୁ ମଧ୍ୟ ଓଲାଗି କରିଦିଆଯାଇଥିଲା। ତେଣୁ ଆଜି ସେଇ ଦିନ ଅମାବାସ୍ୟା, ଚିତାଲାଗି ଅମାବାସ୍ୟା ତିଥିରେ ମହାପ୍ରଭୁ ସେ ସୁବର୍ଣ୍ଣ ଚିତା ପରିଧାନ କରିବେ। ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି, ମହାପ୍ରଭୁ ଏତେ ବଡ଼ ଯାତ୍ରା କଲେ, ନବଦିନ ଯାତ୍ରା କଲେ, କିନ୍ତୁ ଚିତା ପରିଧାନ କରିନଥିଲେ। କାରଣ ଅଣସର ଘରେ ଯେତେବେଳେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଥିଲେ, ମହାପ୍ରଭୁ ଯେତେବେଳେ ସୁସ୍ଥ ହେଲେ, ରାଜବୈଦ୍ୟ ଦଶମୂଳ ମୋଦକ ଦେଲେ, ସୁସ୍ଥ ହେଲେ ଏବଂ ଗଜପତି ମହାରାଜକୁ ସୁସ୍ଥତାର ଖବର ଦିଆଗଲା। ତାପରେ ମହାପ୍ରଭୁଙ୍କର ବନକ ଲାଗି ହେଲା, କିନ୍ତୁ ସୁବର୍ଣ୍ଣ ଚିତା ପରିଧାନ କରିନଥିଲେ। ମହାପ୍ରଭୁ ନବଦିନ ଯାତ୍ରା କଲେ, ଘୋଷ ଯାତ୍ରା କଲେ, ରଥଯାତ୍ରା କଲେ, ପୁଣି ବାହୁଡ଼ା ଯାତ୍ରା କଲେ, ସୁବର୍ଣ୍ଣ ବେଶ, ସୁନା ବେଶ ଦିନ ମଧ୍ୟ ଚିତା ଲଗାଇ ନଥିଲେ ମହାପ୍ରଭୁ। ସେଇ ସୋଲର ଖଚିତ ଚିତାକୁ ଲଗାଇଥିଲେ ମହାପ୍ରଭୁ ତାଙ୍କ ମସ୍ତକରେ। ଏବଂ ଆଜି ସେ ଅନନ୍ୟ ଦିନ, ଆଜି ସେ ଅନନ୍ୟ ଦିନରେ ମହା
ଏବଂ ଆଜି ସୋଲ ଚିତାକୁ କଢ଼ାଯିବ, ସୁବର୍ଣ୍ଣ ଚିତାରେ ଆଜି ଖଚିତ କରାଯିବ ମହାପ୍ରଭୁଙ୍କ ମସ୍ତକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।